ନୟାପଲ୍ଲୀ ଜମି ଦଖଲ ମାମଲାରେ ରହିଛି ବିଜେଡି ଲିଙ୍କ। ସ୍ତ୍ରୀ କ୍ଷମତାକୁ ଅପବ୍ୟବହାର କରି ସ୍ୱାମୀ ଗୁଣ୍ଡାରାଜ ଚଳାଉଥିବା ଅଭିଯୋଗ ହୋଇଛି। ଜମିର ମାଲିକ ପ୍ରଦୀପ ରାଉତରାୟଏହି ଘଟଣାରେ ଦୁଇ କର୍ପୋରେଟରଙ୍କ ସ୍ୱାମୀଙ୍କ ବିରୋଧରେ ଏତଲା ଦେଇଥିଲେ, ଯାହାକୁ ଭିତ୍ତି କରି ପୁଲିସ ତଦନ୍ତ କରିବା ପରେ ଏହା ପଛରେ ବି ବିଜେଡି କର୍ପୋରେଟରଙ୍କ ସ୍ୱାମୀଙ୍କ ଲିଙ୍କ ଥିବା ନେଇ ସ୍ପଷ୍ଟ କରିଛି। 25 ନମ୍ବର ୱାର୍ଡ କର୍ପୋରେଟର ମାନସୀ ସୁନ୍ଦରାୟଙ୍କ ସ୍ୱାମୀ ସ୍ନେହାଶିଷ ସାମଲଙ୍କର ନୟାପଲ୍ଲୀ ଜମି ଦଖଲରେ ସମ୍ପୃକ୍ତି ଥିବା କଥା ପ୍ରମାଣ ପାଇଛି ପୁଲିସ। ତେବେ କିଛିଦିନ ହେଲା ସ୍ନେହାଶିଷ ଫେରାର ଥିବା ବେଳେ ଏବେ ହାଇକୋର୍ଟରୁ ଆଗୁଆ ଜାମିନ ପାଇଛନ୍ତି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କ ବେଲ୍ ଖାରଜ କରିବାକୁ ଆବେଦନ କରାଯାଇଥିବା କହିଛନ୍ତି ଏସିପି। ତେବେ ଏନେଇ କର୍ପୋରେଟର ମାନସୀ ସୁନ୍ଦରାୟଙ୍କ ପ୍ରତିକ୍ରିୟା ନେବାକୁ ଫୋନ୍ ଯୋଗେ ଚେଷ୍ଟା କରିଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଗୋଟିଏ ମାତ୍ର ଏଫଆଇଆର୍ରେ ଦୁଇ ଜଣ ବ୍ୟକ୍ତିଙ୍କର ନାଁ ଥିଲା, ଯେଉଁଥିରେ ଜଣେ ସ୍ନେହାଶିଷ ସାମଲ ଥିଲେ। ସେ ମାନ୍ୟବର ହାଇକୋର୍ଟଙ୍କଠୁ ଇଣ୍ଟରିମ୍ ପ୍ରୋଟେକ୍ସନରେ ଅଛନ୍ତି। ଆମେ ତାଙ୍କ ସହିତ ଯେଉଁ ପ୍ରିନ୍ସିପାଲ ଏକ୍ୟୁଜ୍ ଥିଲେ ତିନି ଜଣ, ତାଙ୍କୁ ମିଶି ଯେଉଁ ଚାରି ଜଣଙ୍କ ନାଁରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଯେଉଁମାନେ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଅପିଲ କରିଛୁ ଆଉ ଭେକେଟ୍ କରିବା ପାଇଁ ଆମେ ମାନ୍ୟବର ହାଇକୋର୍ଟଙ୍କୁ ଜଣାଇଛୁ। ଏବେ ମଧ୍ୟ ମାମଲାର ତଦନ୍ତ ଜାରି ରହିଛି ଆଉ ଯେଉଁମାନଙ୍କ ବିରୁଦ୍ଧରେ ବି ପ୍ରମାଣ ମିଳିବ ତାଙ୍କୁ ଗିରଫ କରାଯିବ।
ମାର୍ଚ୍ଚ 24 ତାରିଖରେ ନୟାପଲ୍ଲୀରେ ରଞ୍ଜିତ ଦାସପୁରିଆ ନାମକ ଜଣେ ବ୍ୟକ୍ତି ବାଉନ୍ସର ଲଗାଇ ରାତି ଅଧିଆ ଭଡ଼ାଟିଆଙ୍କୁ ବିଦା କରି ଏକ ପ୍ଲଟ୍ ଦଖଲ କରିବାର ଅଭିଯୋଗ ହୋଇଥିଲା। ଏପରିକି ଶତାଧିକ ମହିଳାଙ୍କୁ ବି ଏଥିପାଇଁ ଭଡ଼ାରେ ଅଣାଯାଇଥିଲା। ଦୁଇଟି ଦୋକାନ ଘରର ସମସ୍ତ ଆସବାବପତ୍ର ନଷ୍ଟ କରି ପୁରା ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ ଭଡ଼ାଟିଆ ଗୁଣ୍ଡା। ଏହି ମାମଲାରେ ପୁଲିସ 22 ଜଣଙ୍କୁ ଗିରଫ କରିସାରିଛି। ନିକଟରେ ବାଉନ୍ସର ଗ୍ୟାଙ୍ଗର ମାଲିକ ନକୁଳ ମହାକୁଡ଼ ଓ ଭଡ଼ାଟିଆ ଗୁଣ୍ଡାର ମୁଖ୍ୟ ରାଘବ ଜେନାଙ୍କୁ ବି ଗିରଫ କରିଛି ପୁଲିସ। ଏହି ଘଟଣାରେ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିବା ନେଇ ଆଶା କରାଯାଉଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।